ଅଜବ ଏ ଦୁନିଆ, ଆଉ ତାଠାରୁ ବିଚିତ୍ର ଏ ଅଜବ ଦୁନିଆର ଗଜବ ମଣିଷମାନେ। ଏଠି ମନ୍ଦିର ଶୂନ୍ୟ, ହେଲେ ମଦ ଦୋକାନରେ ଭିଡ଼, ପ୍ରବଳ ଭିଡ଼। ଆଉ ସବୁଠାରୁ ବେଶୀ ଭିଡ଼ ଏଇ ମଶାଣିରେ। ଏଇ 24 ଘଣ୍ଟା ଭିତରେ ଏଇ ମଶାଣିରେ ଶହ ଶହ ମୁଣ୍ଡ ଏଇ କେଞ୍ଚା ବାଡ଼ିରେ ମୁଁ କେଞ୍ଚି ଚାଲିଛି। ତଥାପି ଏ ମଣିଷ ବଦଳୁନି, ବଦଳୁନି ସେ। ମିଛ ମାୟାର ମୋହରେ ବନ୍ଧନ ହୋଇ ସବୁ ଖାଲି ମୋର ମୋର ହଉଛି। ଏ କୋଠା ମୋର, ଏ ଗାଡ଼ି ମୋର, ଏ ଧନ ସମ୍ପଦ ମୋର। ଆରେ କେହି କାହାର ନୁହେଁ, ନା ସେ ତୋର ପୁଅ, ନା ସେ ତୋର ସ୍ତ୍ରୀ, ଖାଲି ମିଛ ମାୟା। ମନେ ପକା, ମନେ ପକା ଥରେ ଗ୍ରେଟ୍ ବୀର ଆଲେକ୍ଜାଣ୍ଡାରଙ୍କ କଥା। ବିଶ୍ୱ ବିଜୟୀ ହେବା ପାଇଁ ତଲବାର ଚଲେଇଲା, ପାଇଲା କଣ? ପୁଳା ପୁଳା ଶବ ରକ୍ତ ମୁଣ୍ଡରେ ନିଜକୁ ନିଜେ ଲଜ୍ଜିତ କରି କେଉଁ ମୋଡ଼େ ଲୁଚିଗଲେ। ଆରେ ପାଇଲେ କଣ? ସମ୍ରାଟ ଅଶୋକ ରକ୍ତର ନଦୀ ବୁହାଇ ଚାଲିଲା। ହେଲେ ଯୁଦ୍ଧ ତ୍ୟାଗ କରି ଚଣ୍ଡାଶୋକରୁ ଧର୍ମାଶୋକ ହେଲା। ଏ ମଣିଷ, ବଦଳି ଯା। ଆରେ ଏବେ ବି ସମୟ ଅଛି, ଦେଖ ମୁଁ କେମିତି ବଞ୍ଚିଛି। ଏଇ ମଶାଣିରେ ପ୍ରେତ ସହିତ ମିତ ବସିଛି ମୁଁ, ମିତ। ଆଉ ଡାହାଣୀକୁ କହୁଛି ସାତ ସୁର ରଙ୍ଗ ଭରା ପ୍ରେମ କାହାଣୀ, ସାତ ସୁରେ ବନ୍ଧା ଏ ଜୀବନ।
ହସ ସାଥେ ଲୁହ ନେଇ ବିତି ଯାଏ ଦିନ। ଓମ୍ ବିଲୀନ, ହସ ସାଥେ ଲୁହ ନେଇ ବିତି ଯାଏ ଦିନ। କେତେ ଆଶା ଭରସା କରେ ଜୀବନ, ଦେଖାଏ ସେ କେତେ ସୁନେଲି ସପନ। ସୁରେ ବନ୍ଧା ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା, ସାତ ସୁରେ ବନ୍ଧା ଏ ଜୀବନ।
ଆଜିଠାରୁ ତୋ ସୁଖର ଦିନ, ଆଖିର ଲୁହକୁ ପରତେ ଲୁଚାଇ କାନ୍ଦୁଥାରେ ଧନ ଛାତିକୁ ଫଟେଇ। ଛଟପଟ ହୁଏ ମନ। ସୁରେ ବନ୍ଧା ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
ହୁଏ ଓମରେ ବିଲୀନ, ହସ ସାଥେ ଲୁହ ନେଇ କଟିଯାଏ ଦିନ। ଓମ୍ରୁ ଆରମ୍ଭ ହୁଏ ଓମ୍ରେ ବିଲୀନ, ହସ ସାଥେ ଲୁହ ନେଇ କଟିଯାଏ ଦିନ। କେତେ ଆଶା ଭରସା କରେ ଜୀବନ, ଦେଖାଏ ସେ କେତେ ନୂଆ ସପନ। ଏମିତିକା ଏ ଜୀବନ। ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ସୁଖର ଦିନ। କାଳ ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ସୁଖର ଦିନ। ଆଖିର ଲୁହକୁ ପରତେ ଲୁଚାଇ କାନ୍ଦୁଥାରେ ଧନ ଛାତିକୁ ଫଟେଇ। ଛଟପଟ ହୁଏ ମନ। ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
ରାଉତରାୟ ପରି ଜଣେ ସରଳ ଝିଅର ଇଜ୍ଜତ ସହ ଖେଳ ଖେଳିଛନ୍ତି। ତେଣୁ ତାଙ୍କୁ 6 ମାସ ପାଇଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବା ସହ 50,000 ଟଙ୍କା ଜରିମାନା ଧାର୍ଯ୍ୟ କରାଗଲା। The court is adjourned.
ନାଇଁ, ମତେ ଛାଡ଼ି ଦିଅନ୍ତୁ ଜଜ୍ ସାହେବ, ମତେ ଛାଡ଼ି ଦିଅନ୍ତୁ। ମତେ ଜେଲ ହେଇଗଲେ ମୋ ଭାଇ ଭାଉଜର ଆଶା ଭରସା ସବୁ ଧୂଳିସାତ ହେଇଯିବ, ମୋ ଲାଇଫଟା ସ୍ପଏଲ ହେଇଯିବ। ପ୍ଲିଜ ଜଜ୍ ସାହେବ, ମତେ ଛାଡ଼ି ଦିଅନ୍ତୁ। ଜଜ୍ ସାହେବ, ମତେ ଛାଡ଼ି ଦିଅନ୍ତୁ।
ମାର ଡାଲା ରେ। ଆରେ ଆରେ ସରୋଜ ଡାର୍ଲିଂ, ଚମକି ଉଠିଲ ଯେ? ଆରେ କଣ ସ୍ୱପ୍ନ ଦେଖିଲ ନା କଣ?
ସୋନି, ସୋନି, ଆରେ ତମେ ଏଠି? ଏ ସୋନି, ମୋ ଉପରେ ଭୁଲ ବୁଝିନ ତ?
ହଁ ନା,
ନିଜ କାମନାକୁ କଣ୍ଟ୍ରୋଲ କରି ମୁଁ ତୁମ ଉପରେ ବାରମ୍ବାର ପୁରୁଷତ୍ୱ ଜାହିର କରିଛି। ନିଜେ ମତୁଆଲା ହୋଇ ତୁମ ହାଡ଼ ମାଂସ ଶରୀରକୁ ବାରମ୍ବାର ଉପଭୋଗ କରିଛି। ଏ ସୋନି, ତମେ ସେଥିପାଇଁ କିଛି ଆକ୍ସନ ନେଇନ ତ?
ମାର ଡାଲା ରେ।
ସୋନି,
ଆରେ ନେବେନି କେମିତି? ମୋ ଦେହର ଯୌବନର ବାସ୍ନାଟା ହଜିଗଲା ପରେ ମଉଳା ଫୁଲ ଭାବି ତମେ ମତେ ଦିନେ ଡଷ୍ଟବିନକୁ ଫିଙ୍ଗି ନଦେବ, ଆର କଣ କିଛି ମାନେ ଅଛି?
ସୋନି,
ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି,
କଣ ନିଷ୍ପତ୍ତି?
ଆଉ ସେଇ ନିଷ୍ପତ୍ତିଟା ହେଲା କୋର୍ଟ ମ୍ୟାରେଜ।
ସୋନି,
I mean ତମ ସହିତ ମୋର କୋର୍ଟ ମ୍ୟାରେଜ ହବ।
ମୁଁ ମୋ ଘର ଲୋକକୁ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି।
ମାର ଡାଲା ରେ। ଆରେ ତମେ ଯେତେବେଳେ ମୋ ଶରୀରଟାକୁ ଅୟସ କରୁଥିଲ, ସେତେବେଳେ ତମେ କଣ ତମ ଘର ଲୋକକୁ ଜଣାଇଥିଲ? ମୋର ଏ ହାଡ଼ ମାଂସ ଶରୀରଟାକୁ ଟାଣି ଓଟାରି ଯେତେବେଳେ ଉପଭୋଗ କରୁଥିଲ, ସେତେବେଳେ ତମ ଘର ଲୋକକୁ ତମେ କଣ ଜଣାଇଥିଲ? ନାଇଁ ନା? ତାହେଲେ ଆଜି ପଛଘୁଞ୍ଚା କାହିଁକି?
ମୁଁ କୋର୍ଟ ମ୍ୟାରେଜ କରିପାରିବିନି।
ଶୁଣ, ତମେ ଯେତେବେଳେ ମତେ ଉପଭୋଗ କରୁଥିଲ, ମୋର ଏ ଉଲଗ୍ନ ବଡିଟାକୁ ତମ ପାଖରେ ମୁଁ ସମର୍ପଣ କରିଦଉଥିଲି।
ସୋନି,
ଠିକ ଆଜି ସେମିତି,
ସୋନି,
ଆଜି ସେମିତି ଠିକ ତମକୁ ଟାଣି ଟାଣି କୋର୍ଟର କାଠ ଗୋଡ଼ା ପର୍ଯ୍ୟନ୍ତ ନେଇଯିବି।
କଥା ଟିକେ ଶୁଣ ସୋନି।
ଆରେ ଆସ।
ନାଇଁ ଶିଖା, ନାଇଁ। ବାମନ ହେଇ ଚନ୍ଦ୍ରକୁ ଧରିବାର ସ୍ୱପ୍ନ ମୁଁ କେବେ ଦେଖି ପାରିବିନି। ବାରଣ୍ଡା ତଳର ମଣିଷ ହେଇ ତମ ତକିଆ ହେବାକୁ କେବେ ଚେଷ୍ଟା କରିପାରିବିନି।
ତାମାନେ ତମେ କଣ ମତେ ଭଲ ପାଅନି?
ଭଲ ପାଏ ଶିଖା, ନିଜ ଜୀବନଠୁ ବି ଅଧିକ ଭଲ ପାଏ। ହେଲେ ମୁଁ ଜାଣିଛି ତମେ ମୋ ପାଖରେ ନାହଁ। ତମେ କହ ଶିଖା, ଗୋଟେ ପରିଚୟ ବିହୀନ, ଠିକଣା ବିହୀନ ମଣିଷକୁ ତମ ଘରେ ଜୋଇଁ କରିବା ପାଇଁ ରାଜି ହେବେ କାହିଁକି?
ଦେଖ ସୀତମ, ମୁଁ ତମକୁ ବହୁତ ଭଲ ପାଏ, ଆଉ ମୁଁ ତମକୁ ପାଖରେ ପାଇଲେ ସାରା ଜୀବନ ଖୁସି ହେଇଯିବି। ଦେଖ, ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
ଖାଲି ତମର ବିଶ୍ୱାସ ରହିଲେ ଚଳିବନି ଶିଖା, ସେଥିପାଇଁ ଘର ଲୋକଙ୍କ ସମ୍ମତି ଦରକାର। ଯଦି ଘର ଲୋକଙ୍କ ସମ୍ମତି ବିନା ଆମେ କିଛି ପଦକ୍ଷେପ ନେଇଯିବା, ତାହେଲେ ସେ ପଦକ୍ଷେପ ଆମ ପାଇଁ ଅଭିଶାପ ପାଲଟିଯିବ।
ତାମାନେ ଆମ ପ୍ରେମ କଣ ବଳି ପଡ଼ିଯିବ?
ପ୍ରେମ କେବେ ବଳି ପଡ଼େ ନା ଶିଖା, ପ୍ରେମ କେବେ ବଳି ପଡ଼େ ନା, ସେ ତ ଅମର, ଶାଶ୍ୱତ।
ମୁଁ ସତ କହୁଛି ସୀତମ, ତମକୁ ନ ପାଇଲେ ମୁଁ ମରିଯିବି।
ତମକୁ ନ ପାଇଲେ ମୁଁ ବଞ୍ଚି ପାରିବି କେମିତି ଶିଖା? ଏକଥା ତମେ କେମିତି ଭାବି ପାରୁଛ? ଏ ଶିଖା, ତମେ ଯଦି ମୋ ବିନା ବଞ୍ଚି ନ ପାରିବ, ତାହେଲେ ମୁଁ କେମିତି ତମ ବିନା ବଞ୍ଚି ପାରିବି? ତମେ ଯଦି ମୋ ବଧୂ ସାଜିବ, ଏ ସମାଜ କଣ କହିବ କହିଲ?
ଏ ସୀତମ, ଏ ସମାଜକୁ ମୁଁ ଖାତିର କରେନି। ଦରକାର ପଡ଼ିଲେ ମୋ ବାପା ମାଙ୍କୁ ବି ଭୁଲିଯିବି, ମୋ ଭାଇ ଭାଉଜକୁ ବି ଭୁଲିଯିବି।
ନାଇଁ ଶିଖା, ନାଇଁ,
ମୁଁ ସତ କହୁଛି ସୀତମ, ଯଦି ତମେ ମତେ ଭଲ ନ ପାଅ ତାହେଲେ ସାରା ଜୀବନ ପାଇଁ ମୁଁ ସମାଧି ଦେଇଦେବି।
ତମ ବିନା ନାଇଁ ଶିଖା, ନାଇଁ। ମୁଁ ସତ କହୁଛି, ମୁଁ ବଞ୍ଚିବି ମରିବି କେବଳ ତମରି ପାଇଁ।
ସୀତମ,
ଆଉ ଯେତେ ପର୍ଯ୍ୟନ୍ତ ମୋ ଜୀବନ ଥିବ ତମରି ଦେହରେ ଛାଇ ପରି ରହିଥିବି।
ତାମାନେ ତମେ ମତେ ଭଲ ପାଅ?
ବହୁତ ଭଲ ପାଏ ଶିଖା, ବହୁତ ଭଲ ପାଏ।
ପ୍ରମିସ?
ତମେ ତ ମୋ ଜୀବନ ସଙ୍ଗୀତର ମୁଖ୍ୟ, ତୁମ ବିନା ମୋ ଛାତିରେ ଝଙ୍କାର ସୃଷ୍ଟି ହେବା ଅସମ୍ଭବ।
ଏଇ ଜୀବନ ଚଲାପଥରେ ତମେ କେବେ ମୋ ଜୀବନ ସଙ୍ଗୀତଟାକୁ ବେସୁରା କରିଦେବନି ତ? ତାହେଲେ ମୁଁ ସହିପାରିବିନି।
ରୋଜି, ମୁଁ ତୁମ ପ୍ରେମିକା, ପ୍ରତାରକ ନୁହେଁ।
ବାପା ମା ଆଖି ବୁଜିଦେଲା ପରଠାରୁ ମୋ ସବୁ କିଛିକୁ ତ ଅଙ୍କ କଷି ହେଇଯାଇଛି, ଆଉ ତମକୁ ଜୀବନ ସାଥୀ ରୂପେ ପାଇସାରିଛି, ମୁଁ କେବେ ବି ସହିପାରିବିନି।
ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ବହୁତ ଶୀଘ୍ର ତୁମକୁ ବଉଳ ପାଟ ପିନ୍ଧେଇ ସାଧା ବାବୁ ପରି ସଜେଇ ମୋ ସହିତ ଆମ ଘରକୁ ନେଇଯିବି।
ଆଉ ମୁଁ ହାତେ ଲମ୍ବର ଓଢ଼ଣା ଟାଣି ତମର ଶୁଭ ମନାସୁଥିବି, ଆଉ ତୁଳସୀ ମୂଳେ ତମ ପାଇଁ ମୁଁ ନେଇକି ସଞ୍ଜବାତି ଜାଳୁଥିବି।
ଆଉ ମୁଁ ଆସି ଅଝଟ କରି କହୁଥିବି, ଏ ରୋଜି, ମତେ ମୋ ଉମାଟା ଦିଅ ନା।
ଯା।
ତୋ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ। ତୋ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ। ତୋ ପାଖେ ପାଖେ ମୋ ନାଁ ଲେଖା ଥିବ, ମୋ ଜୀବନ ଥିବା ଯାଏ। ନିଜଠୁ ଆହୁରି ତତେ କରିଛି ମୁଁ ନିଜର। ଭରସା ଦଉଛି ତତେ, କେବେ ମୁଁ ଭୁଲିବିନି। ନଥିଲେ ପାଖେ ତୁ ସଜେଇବି ତତେ ମୁଁ ବଧୂ ବେଶ।
ବଧୂ ନୁହେଁ ପୂଜାରୀ ସାଜିବି ତୋରେ ପାଇଁ।
ମୋ ମନ ମନ୍ଦିରେ ଥିବୁ ପ୍ରୀତିର ଫୁଲ ହେଇ।
ପ୍ରେମର
ତୋ ପାଖେ ପାଖେ ମୋ ଜୀବନ ଦିବା ଯାଏ।
ଆଲୋ ଏ ସର, ଆଲୋ କୁଆଡ଼େ ଗଲୁ? ଟିକେ ଜଲ୍ଦି ଜଲ୍ଦି ଆବା।
ଯାଉଛି ଯାଉଛି। କଣ ହେଲା? କାହିଁକି ଏତେ ବଡ ପାଟି କରି ରଡ଼ି ଛାଡୁଛ କହିଲ?
କଣ କହିଲୁ? କଣ କହିଲୁ?
ହଁ।
ମୁଁ ରଡ଼ି ଛାଡୁଛି?
ହଁ।
ହେଇଟି ଅନା କହିଦଉଛି, ମୁଁ ଏମିତି ଗୋଟେ କଥା ରଖିଛି, ତୁ ଖାଲି ଜାଣିଦବୁ, ଥେଇ ଥେଇ ହେଇ ନାଚିବୁ ଏଇନା।
ହୁଁ ହୁଁ। ଓହୋ, କି କଥା କହିଲ? ମୁଁ ଥେଇ ଥେଇ ନାଚିବି?
ଦେଖିବୁ ଦେଖିବୁ,
କୁହ, ଖୋଲିକି କହିଲେ ସିନା ମୁଁ ଜାଣିବି।
ଏଇ ଦେଖ, ମୁଁ ସରୋଜ ଚିଠି ପଠେଇଛି।
ସରୋଜ ଚିଠି ପଠେଇଛନ୍ତି? ଏଥିରେ କଣ ଲେଖିଛନ୍ତି?
ଏଇ ଦେଖ ଭଲା, ଏତେ ମାଇପି ଲୋକ ଆଗରେ ମତେ କଣ ଧରା ପକଉଛୁ କିଲୋ, ମୁଁ ପାଠ ପଢିନି ବୋଲି? ହଁ, ତୁ ତ ଜାଣିଛୁ ମୁଁ ଗଣ୍ଡ ମୂର୍ଖ। ତୁ 4-5 କ୍ଲାସ ପାଠ ପଢିଛୁ, ତୁ ନା ପଢେଇ କଣ ମୋ ଭାଇ ଲେଖିଛି ଶୁଣେଇ ଦିଅନ୍ତୁ।
କଣ ଲେଖିଛନ୍ତି? ଲେଖିଛନ୍ତି, ପୂଜନୀୟ ଭାଇ, ମୋର ପ୍ରଣାମ ନବ, ଭାଉଜକୁ ମୋର ପ୍ରଣାମ ଜଣେଇଦବ।
ହଁ, ଆଲୋ ଶିକ୍ଷିତ ପିଲାଟା, ଏଇଗୁଡ଼ା ଆଗ ଲେଖିବ, ଭାଇ ଭାଉଜ, ସେ ଛାଡ଼ିବ ନା ଛାଡ଼ିଦବ?
କୋଉଦିନ?
ଆଚ୍ଛା ସର, ଚିଠି ତ ପଢିଲୁ, କୋଉଦିନ ଆସିବା କଥା ସେ ଲେଖିନି କି?
ହଁ ହଁ। ହୁଁ।
ଏ ଦେଖିଲୁ ଦେଖିଲୁ, କୋଉଦିନ ଆସିବ ବୋଲି ସେ ଲେଖିଛି?
ଏଇ 8 ତାରିଖରେ ଆସିବେ ବୋଲି କହିଛନ୍ତି।
ହଁ, 8 ତାରିଖ।
କଣ ଲେଖିଛନ୍ତି? 8 ତାରିଖରେ ଆସିବେ।
ହଁ ତ କିଲୋ, ହେଇ 8 ତାରିଖ ତ ଆଉ କେତେ ଦିନ ବାକି ଅଛି କିଲୋ?
ହଁ। ହେ ଭଗବାନ, 8 ତାରିଖ କୋଉଦିନ ତମେ ଜାଣିନ? ଆଜି ପରା 8 ତାରିଖ।
କିଏ ଦେଖ ବଲା,
ତମେ ସବୁ ଭୁଲି ଯାଉଛ।
କଣ କରିବି?
କାଲି ହେଇଥିଲା 7 ତାରିଖ, ଆମ ପ୍ରସନ୍ନ ସାରଙ୍କର ଶ୍ରାଦ୍ଧ ବାର୍ଷିକ।
ହୁଁ, ଇରେ ହଁ ରେ,
ଭୋଜି ଖାଇଛ, ଜମା ଜାଣିନ।
ମୁଁ ଭୁଲି ଯାଇଛି, ତୁ ତ ଜାଣିଛୁ ମୂର୍ଖଟା, କଣ କରିବି କହିଲୁ?
ସବୁ ତ ଭୁଲି ଯାଉଛ। ଆଉ 8 ତାରିଖ ଆଜି।
ଆଉ କଣ କରିବି? ହେଁ ହେଁ,
ହଁ, ଆମ ସରୋଜ ଆଜି ଆସିବେ।
ଆଜି 8 ତାରିଖ, ଆଜି ମୋ ଭାଇ ଆସିବ। ଏ ଶୁଣ ଶୁଣ, ଯା ଘରଟାକୁ ଭଲରେ ଟିକେ ସଜାଡ଼ି ଦବୁ।
ହଁ
କେତେବେଳେ ସେ ଛୋଟ ଥିଲା, ଏଇ ଗାଁ ଦାଣ୍ଡ ଧୂଳିରେ ଗଡୁଥିଲା, ଏବେ କେତେ ବଡ଼ ସାହାବ ହେଲାଣି ଦେଖିଲୁ।
ହଁ। ଆରେ ବାह,
ଆଉ ତାକୁ ଯଦି ଆମେ ସୁନ୍ଦର ଭାବରେ ନ ସଜେଇବା, ସେ କଣ ଭାବିବ? ଆମର ବିବେକ ଅଛି ବୋଲି ସେ ଭାବିବ?
ଜମା ଦରକାରୀ କହୁଛି।
ଠିକ ଅଛି, ମୁଁ ଯାଉଛି ଘରଟା ଆଗ ସଫା କରିଦଉଛି ହେଲା। ଆରେ ଆରେ, କଣ ହଉଛି? ଆରେ ରୁହ ଟିକେ। ଆରେ ରୁହ, ଆରେ ତୁ ରୁହ, ତମ ଦି ଜଣଙ୍କୁ ଜମା ପାରି ହବନି। କଣ ହଉଛି ସବୁ? ଆରେ ରୁହ, ଦେଖିଲ ବଡ ଭାଇ ଭାଉଜ ଅଛନ୍ତି ତମର ଟିକେ। ଦେଖ, ଏତେ ବଡ ବଡ ହେଲେଣି, ଏମାନଙ୍କର ସବୁବେଳେ ଖାଲି କଳି ଝଗଡା।
ଭାଇ, ଏ ମୋ ସାଙ୍ଗରେ କେମିତି ଲାଗୁଛି ଦେଖିଲ?
ଭାଇ, ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ବର ଦେଖି ବାହାଘର କରେଇ ଦିଅ।
ଓଇ,
ଦେଖ, ଏ ଦି ଜଣଙ୍କୁ ଜମା ପାରି ହେବନି।
ଆରେ ତମେ ଯଦି ଏ ଦି ଜଣ ଯାକ ଏମିତି କଳି ଲାଗିବ, ଯେତେବେଳେ ଦେଖ କଳି, ମୁଁ ଭଲରେ କହିଦଉଛି, ମୁଁ ଗଣ୍ଡ ମୂର୍ଖ ବୋଲି ମୁଁ ଭାବୁଛ ବୁଝିପାରୁନି ନାଇଁ। ଆଉ କୌଣସି ଦିନ ଯଦି କଳି ଲାଗ, ସତ କହିଦଉଛି, ତୋ ଭାଉଜକୁ ନେଇ ଘର ଛାଡ଼ି ଚାଲିଯିବି।
ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ, ନାଇଁ, ଆମର ଭୁଲ ଏମିତି କେବେ ବି ହବନି।
କଣ କହିଲ ଭାଇ? ଏ ଘର ଛାଡ଼ି ଚାଲିଯିବ? ଆମେ କଣ ଦିଟା ଭୁଲ କରିଦେଲୁ ବୋଲି ଏ ଘର ଛାଡ଼ି ଚାଲିଯିବ କାହିଁକି ଭାଇ?
ଆମେ ସତ କହୁଛୁ ଭାଇ, ୟା ପରଠୁ ଆମେ ଦି ଜଣ ଜମା ବି ଭୁଲ କରିବୁନି। ଏଇ ଦେଖ, କାନ ଧରୁଛୁ, ବସ୍ ଉଠାଉଛୁ।
ବସ ଉଠାଉଛୁ।
ହଉ, ହେଲା ହେଲା ହେଲା।
ଏ ଶିଖା,
ଏଇ ଛୋଟିଆ ସଂସାର ଭିତରେ ମତେ ଯେମିତି ଲାଗୁଛି ଏ ଘରେ ଚାନ୍ଦ ଉଇଁଛି, ଆଉ ଭଗବାନ ସବୁ ଯାକ ଖୁସି ଆମରି ଘରେ ଅଜାଡ଼ି ଦେଇଛନ୍ତି।
ଭାଉଜ, ଭାଇ,
ଆଉ ମୁଁ ସେ କାଳିଆ ଠାକୁରକୁ ଡାକୁଛି, ଆମ ହସ ଖୁସିର ସଂସାର ଏମିତି ହସୁଥାଉ, କାଳ ବୈଶାଖ ଝଡ଼ ଯେମିତି କାହା ନଜର ନ ଲାଗୁ। ଆରେ ତମେ ସବୁ କଣ ଭାବୁଛ?
ନାଇଁ ମ, ଆମେ କାହିଁ କ'ଣ ଭାବିବୁ? ଏଇ ସୁନ୍ଦର ଘରଟାକୁ ତମେ ଏମିତି ବାଗରେ ସଜେଇ ଦେଇଛ। ଏ ପିଲାମାନେ ଯେତେ ଦୁଷ୍ଟ ହେଲେ ବି ଏ ନିଜକୁ କେମିତି ଭାଇ ଭାଉଜଙ୍କ ପାଖରେ ସମର୍ପି ଦଉଛନ୍ତି ଦେଖିପାରୁଛ? ଆଉ ଶୁଣ, ସରୁ ଆରମ୍ଭ ସିନା ଏ ସଂସାର, ହେଲେ ଓମରୁ ଆରମ୍ଭ ଆମ ଏଇ ଜୀବନ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ହସ ଖୁସି ଲାଗି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ବରଷାର ବର୍ଷା ଝରୁଥିବ।
ଆମ ଏ ହସ ଖୁସିର ସଂସାର ଏମିତି ସାରା ଜୀବନ ହସୁଥାଉ।
ଭାଉଜ, ଆରେ ତମେ ଠାକୁରଙ୍କୁ ପ୍ରାର୍ଥନା କରୁଛ?
ହଁ, ଠାକୁରଙ୍କୁ ପ୍ରାର୍ଥନା କରିବିନି? ତମ ମାନଙ୍କ ପାଇଁ ସବୁଦିନକୁ ମୁଁ ଠାକୁରଙ୍କୁ ଡାକୁଛି।
ଯେତେ ଦିନ ଯାଏ ଆମ ଏ ହସର ଖୁସି ସଂସାର ଚାଲିଥିବ, ସେତେ ଦିନ ବରଷାର ମଧୁ ଝରୁଥିବ। ବୁଝିଲ ସାର?
ଭାଇ, ଯେତେ ଦିନ ଯାଏ ଆମ ଠାକୁର ଠାକୁରାଣୀ ଆମ ପାଖରେ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଗୋଟିଏ ସୁର ଗୋଟିଏ ତାଳରେ ବାଜୁଥିବ।
ହଁ, ତା ମାନେ ସାତ ସୁରେ ବନ୍ଧାଏ ଜୀବନ।
ହଁ, ସାତ ସୁରେ ବନ୍ଧାଏ ଜୀବନ।
ରୁଷିଗଲେ ତମେ ମାନେ ଜହ୍ନ ଲୁଚି ଯାଏ, ମନ ମାରି ଦେଲେ ତୁମେ ସୁର ହଜି ଯାଏ।
ରୁଷିଗଲେ ତୁମେ ମାନେ ଜହ୍ନ ଲୁଚି ଯାଏ, ମନ ମାରିଦେଲେ ତୁମେ ସୁର ହଜିଯାଏ।
ଗୋଟିଏ ସୂତାରେ ବନ୍ଧାଏ ଜୀବନ, ଖୁସିର ପଲକେ ବନ୍ଧା ଆମ ମନ, ଓଇ ଘରେ ଉଇଥାଉ ପୂର୍ଣ୍ଣିମା ଜହ୍ନ। ସାତ ସୁରେ ବନ୍ଧା ଏଇ ଜୀବନ, ସାତ ସୁରେ ବନ୍ଧା ଏଇ ଜୀବନ, ସାତ ସୁରେ ବନ୍ଧା ଏଇ ଜୀବନ, ସାତ ସୁରେ ବନ୍ଧା ଏଇ ଜୀବନ।
ଗୋଟିଏ ସୂତାରେ ବନ୍ଧା ଏ ଜୀବନ, ଖୁସିର ପଲକେ ବନ୍ଧା ମୋ ମନ, ଏଇ ଘରେ ଉଇଥାଉ ପୂର୍ଣ୍ଣିମା ଜହ୍ନ। ସାତ ସୁରେ ବନ୍ଧା ଜୀବନ, ସାତ ସୁରେ ବନ୍ଧା ଜୀବନ, ସାତ ସୁରେ ବନ୍ଧା ଜୀବନ, ସାତ ସୁରେ ବନ୍ଧା।
ଭାଇ।
ଆରେ ସରୋଜ, ହଉ।
ଆରେ ଭାଇ,
ଭଲ ତ?
ସରୋଜ, ଆରେ କେତେବେଳେ ତୁ ଆସିଲୁଣୁ ସରୋଜ?
ସାଙ୍ଗେ ସାଙ୍ଗେ।
ସରୋଜ, ବାଟରେ ତମର କିଛି ଅସୁବିଧା ହେଇନି ତ?
ନାଇଁ ଭାଉଜ, ମୋର ବାଟରେ କିଛି ଅସୁବିଧା ନାହିଁ। ଆରେ ଯାହା ଭାଇ ଭାଉଜ ଯାହା ଆଶୀର୍ବାଦ ଅଛି, ତାର ବାଟରେ କି ଅସୁବିଧା ହବ?
ଭାଇ, ମୋ ପାଇଁ କଣ ଆଣିଛୁ?
ତୋ ପାଇଁ? ଆରେ ସେ କଥା କହିବାକୁ ପଡ଼ିବ? ଆରେ ସାବୁନ କି ପରଫ୍ୟୁମ୍ ନେ, ତୋ ପାଇଁ ଟି ସାର୍ଟ ଆଉ ଜିନ୍ ପ୍ୟାଣ୍ଟ ବି ଆଣିଛି।
ୟା,
ଏ ଭାଇ, ହଉ, ତୁ ମୋ ପାଇଁ କଣ ଆଣିଛୁ?
ତୋ ପାଇଁ କ'ଣ ଆଣିଛି?
ହଁ,
କ'ଣ ଆଣି? ହଁ, ତୋ ପାଇଁ ନା ଶାଢ଼ୀ ଆଉ ବଉଳ ବାଟ ବି ଆଣିଛି।
କଣ? ହଁ, ଏ ଭାଇ, ତୋ ସାଙ୍ଗେ ଜମା କଥା ହେବିନି।
ଆରେ ଥଟା କ'ଣ? ତୁ ସେ ଶାଢ଼ୀ ଆଉ ବଉଳ ବାଟ ପିନ୍ଧି ତୁ ତୋ ଶାଶୁ ଘରକୁ ଯିବୁନି?
ଏ ଭାଇ, ମୁଁ ସତ କହୁଛି, ତୋ ସାଙ୍ଗେ ମୁଁ ଜମା କଥା ହେବିନି। ଅନା, ତୋ ସାଙ୍ଗରେ ଆଜି ମୋର କଟି କଟି କଟି, ଜମା କଥା ହେବିନି।
ଓହୋ ଶିଖା, ଓହୋ ଶିଖା,
ରଗେଇ ଦେଲୁଟି, ଏଇନେ ଯା, ତୁ ତାରି କଥା ବୁଝିବୁ।
ସରୋଜ, ସାନ ଭଉଣୀଟାକୁ ରଗେଇ ଦେଲଟି, ଯାଅ ବୁଝେଇବ, ଯାଅ।
ଭାଉଜ,
ଆରେ ଯାଅ, ନିଜେ ବୁଝେଇବ।
ଭାଉଜ,
ହଁ, ଆରେ ଗାଡ଼ିଟା କ'ଣ ଆମ ଦୂର ଛିଡ଼ା ହେଇଛି? ଯାଅ ଯାଅ, ତାକୁ ଅଟକେଇ ଦିଅ।
ଭାଉଜ, କଥା କ'ଣ କି?
କ'ଣ କଥା କ'ଣ କି, କଥା କ'ଣ କି ହଉଛ? ଆରେ ଗାଡ଼ିଟା ପୁରା ଥୁଆ ହେଇଛି, କ'ଣ ପଇସା ପତ୍ର ନାହିଁ ନା କ'ଣ?
ନାଇଁ ଭାଉଜ, ସେ କଥା ନୁହଁ ଯେ।
ଆଉ କ'ଣ? ଏଇ
ଆରେ ସେ ଗାଡ଼ି କାହିଁ ଠିଆ ହେଇଛି? ତୋ ପାଖରେ ପଇସା ପତ୍ର ନାହିଁ କି?
ଯାଅ, ବାହାରେ ଠିଆ ହେଇଛି ପୁରା, ତାକୁ
ନାଇଁ
ଯା, ତୁ ଯାଇ ନେଇକି ଆସିବୁ, ଯା।
ବିଦା କରିଦିଅ।
ନାଇଁ ଭାଇ, ସେ କଥା ନୁହଁ।
କ'ଣ ମୁଁ ହଉଛ?
ମୁଁ ବିବାହ ଆସିଛି।
କ'ଣ କହିଲ ସରୋଜ?
ବାହା ହେଇକି ଆସିଛ? ଏଇ ସରୋଜ ବାହା ହେଇକି ଏ ଘରକୁ ଆସିଛନ୍ତି।
ଏଇଟା ଗୋଟେ କଥା, ଆମେ ପ୍ରସ୍ତାବ ଖୋଜି ତାକୁ ବାହା ଦେଇଥାନ୍ତେ, ସେ ନିଜକୁ ନିଜେ ବାହା ହେଇ ଆସିଛି। ଆରେ ଏଥିରେ ତ ଖୁସି ହେବା କଥା, ଆଉ ଇଏ ତ ବଡ଼ ଆନନ୍ଦର କଥା।
ଭାଇ, ତମେ ଭାଉଜକୁ କାରରେ ଲୁଚାଇ ଏଠି ଆସି ଆମ ସହିତ ବାହାନା କରିଛ ନାଇଁ?
ମରିଗଲା ରେ! ଏ ସରୋଜଟା ନିହାତି ଗୋଟେ ଇଡିଅଟଟା। ମତେ କହିଲେ କଣ ନା ବାହାରେ ତମେ ୱେଟ୍ କର, ମୁଁ ଟିକେ ଭିତରକୁ ଯାଇ ଆସୁଛି। ହେଲେ ସେ ଭିତର ଯାଇ ଗୋଟେ ଫାଷ୍ଟ ଚଲେଇଛନ୍ତି।
ଏ ସରୋଜ, ତୋର ବୁଦ୍ଧି ବୁଦ୍ଧି କିଛି ନାହିଁ କିରେ?
ନିଜେ ଯାଇ ଭିତରୁ ଦେଖି ଆସେ।
ଏ ବୋହୂଟାକୁ ବାହାରେ ଠିଆ କରିଦେଇ ଆସିଛୁ, ଯାଉନୁ ନେଇ ଆସିବୁ। ଆରେ ଯା। ଏ ସର, ଆଉ ତମର କୋଉ ବୁଦ୍ଧି କହିଲ?
ହଁ
ଏ ବୋହୂଟା ବାହାରେ ଠିଆ ହେଇଛି, ଆଉ ଯାଅ ତାକୁ ଟିକେ ବନ୍ଦାପନା କରି ନେଇ ଆସିବ।
ଇସ୍, ଏ ଗୋବର ଲିପା ଘର,
ହଁ, ଠିକ ଅଛି, ମୁଁ ବନ୍ଦାପନା ଥାଳିଟା ନେଇ ଆସୁଛି।
ଯା।
ଛି ଛି ଛି, କି ଦୁର୍ଗନ୍ଧ ବାହାରୁଛି। ଛି, ନା ବାବା ନା, ଏଠି ଗୋଟାଏ ମିନିଟ୍ ବି ମୁଁ ରହିପାରିବିନି। ଜମା ବି ମୋ ନିଜକୁ ମୁଁ ଆଡଜଷ୍ଟ କରିପାରିବିନି।
ଆରେ ସୋନି,
ନା, ମୁଁ ଏଠୁ ଚାଲିଯିବି। ମରିଗଲା ରେ!
ସୋନି, ଆରେ ଭିତରକୁ ଆସ।
ଭିତରକୁ ଆସ ନା ଛେନା ଗୁଡ଼। ମରିଗଲା ରେ! ଆଚ୍ଛା ସରୋଜ, ଏଇଟା ତମ ଘର ନା? ଆଉ ଏମାନେ ସବୁ?
ଇଏ ହେଉଛନ୍ତି ମୋ ବଡ଼ ଭାଇ ସାକ୍ଷାତ ରାମଚନ୍ଦ୍ର, ଆଉ ଏ ବଡ଼ ଦେଉଳର ସିଏ ହେଉଛନ୍ତି ବଡ଼ ଠାକୁର।
ଆଚ୍ଛା,
ଆଉ ଇଏ ମୋ ସାନ ଭାଇ ସମର। ଆରେ ଲକ୍ଷଣଟେ ବି କିଛି ଗୁଣରେ କମ୍ ନୁହଁ।
ଓ I C. Hello,
ନମସ୍କାର।
ହଁ, ସାନ ଭାଇଟା ଚଳିବ, ବଟ୍ ହଁ, ଗେଟଅପ୍ଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। କ'ଣ କହିଲ? ବଡ଼ ଭାଇ, ବଡ଼ ଦେଉଳର ବଡ଼ ଠାକୁର, ମରିଗଲା ରେ!
ସୋନି, ସିଏ ହେଉଛନ୍ତି ମୋ ବଡ଼ ଭାଇ, ଏମିତି କହନ୍ତିନି, ଯା ତାକୁ ପ୍ରଣାମ କର।
ହଁ, ନମସ୍କାର।
ସୋନି, ଓଡ଼ିଆ ଘରର ବୋହୂମାନେ ଏମିତି ପ୍ରଣାମ କରନ୍ତିନି, ହାତେ ଲମ୍ବର ଓଢ଼ଣା ଟାଣି ପାଦ ତଳେ ଯାଇ ପ୍ରଣାମ କରନ୍ତି।
ମରିଗଲା ରେ! କ'ଣ କହିଲ ସରୋଜ? ମୁଁ ପାଦ ଛୁଇଁ ପ୍ରଣାମ କରିବି? ପୁଣି ପାଦ ଛୁଇଁ ମୁଁ ପ୍ରଣାମ କରିବି? କହିଲେ କଣ ନା ମୁଁ ପୁଣି ତାଙ୍କ ପାଦ ଛୁଇଁ ପ୍ରଣାମ କରିବି। ଶୁଣ ସରୋଜ, ଆରେ ତମେ ଏତେ ପାଠ ସାଠ ପଢି ସାରିବା ପରେ ବି ଏ ମୂର୍ଖମାନଙ୍କ ସହିତ ବି ତମେ ସମାନ। ଆରେ ତମେ କିଛି ବି ବୁଝିପାରୁନ। ଯଦି ତମ ଭାଇକି କୌଣସି ସଂକ୍ରମିତ ଜୀବାଣୁ ଗୋଟି ଥାଏ, ଆରେ ତାଙ୍କ ପାଦ ଛୁଇଁ ପ୍ରଣାମ କଲା ପରେ ସେ ଜୀବାଣୁ ମୋ ଦେହକୁ ଚାଲି ଆସିବେନି?
କରେକ୍ଟ, you are correct ଭାଉଜ, କିନ୍ତୁ ଆମେ ତମ ଦେହକୁ ରଖେଇ ଦେବୁନୁ, କାରଣ ତମ ଦେହରେ HIV test ରକ୍ତ ହୋଇଥିବ, କିନ୍ତୁ ତୁମକୁ ଏଡ୍ସ ରୋଗରେ ପରିଣତ ହେଇଯିବ ଭାଉଜ।
What?
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ଏଡ୍ସ ପେସେଣ୍ଟ?
ମୋ ଭାଇକୁ ଯଦି ଏଡ୍ସ ପେସେଣ୍ଟ ତ ତମକୁ କାହିଁକି ହେଇନଥିବ?
ସରୋଜ, ତମେ ଏଠି ଠିଆ ହେଇ ଏଇ କଥା ସବୁ ଶୁଣୁଛ?
ଶୁଣୁନି, ଭାବୁଛି ଯଦି ବା ତମକୁ ମେଡିକାଲ ଚେକଅପ୍ କରି ନେଇ ଆସିଥାନ୍ତେ, ତାହେଲେ ଆଜି ସମର ଏତେ ବଡ଼ କଥା କହିନଥାନ୍ତା।
ହଉ, ତାମାନେ ତମେ କଣ କହିବାକୁ ଚାହୁଁଛ?
ଚାଲ, ଏଇ ମୁହୂର୍ତ୍ତରେ ମେଡିକାଲ HIV test କରି ନେଇ ଆସିବା।
ସରୋଜ, ଏମିତି ସବୁ କଣ କହିଯାଉଛ?
କଣ ସବୁ ହେଇଛି? ହେ, ନୂଆ ବୋହୂଟା ଶାଶୁଘର ସଠଣା କ'ଣ ଜାଣିନି, ଜାଣିଯିବନି? ତୁ ଏମାନଙ୍କ କଥା କିଛି ଧରିବୁନି ରେ ମା, ଏମାନେ ସବୁବେଳେ ଏମିତି।
ଓହୋ ଭାଇ, ଏସବୁ କଣ ହଉଛି କହିଲ? ଭାଉଜ, ଏତେ ସମୟ ହେଲାଣି ଭାଉଜ ଆସିଲଣି, ତମେ ବନ୍ଦାପନା କରିନ ନା?
ଠିକ ଅଛି, ମୁଁ ବନ୍ଦାପନା କରିଦେଉଛି।
ଭାଉଜ,
ଆସ, ପାଖାପାଖି ଛିଡ଼ା ହୁଅ। ମୁଁ ଆଗ ବନ୍ଦାପନା କାମଟା ସାରିଦିଏ। ତୁ ଏ କଣ କଲୁ? ଏଇଟା ହଉଛି ଆମ ଘରର ପରମ୍ପରା।
ଆବେ ତୋର ସେ ପରମ୍ପରାକୁ ତୋ ପାଖରେ ରଖ। ଚାଲି ଆସିଲା ଏଠିକି ବନ୍ଦାପନା କରିବାକୁ। ଆରେ ଦେହରୁ ଭଡ଼ ଭଡ଼ ଗନ୍ଧ ବାହାରୁଛି, ଚାଲି ଆସିଲା ମୋ ସାମ୍ନାକୁ ବନ୍ଦା।
ଭାଉଜ ଶୁଣେ, ଇଏ ହେଉଛନ୍ତି ମୋ ଭାଉଜ। ତମେ ତାଙ୍କୁ ହାତ ଉଠେଇ ମାଡ଼ ମାରି କହିଲ, ଯାଅ ଯାଅ, ତାକୁ କ୍ଷମା ମାଗ।
ଯଦି ନ ମାଗେ?
ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ।
ତାମାନେ ତମେ ମତେ
ଡିଭୋର୍ସ କରିବେ। ଚୁପ୍! ଯେତିକି କହୁଛି ସେତିକି କର।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ନାଇଁ ଲୋ, ଭୁଲଟା ତୋର ନୁହଁ, ଭୁଲଟା ହଉଛି ମୋର। ସକାଳ ପହରୁ ଏଇ ଲୁଗାରେ ମୁଁ ଗୋବରଟା ଲିପୁଥିଲି ତ, ଆଉ ଏଇ ଲୁଗାଟା ବଦଳିବା ପାଇଁ ମୋର ମନେ ନାହିଁ।
ଶିଖା, ତୁ ବୋହୂକୁ ନେଇ ଘର ଭିତରକୁ ଯା।
ଠିକ ଅଛି ଭାଇ।
ଯା।
ବୁଝିଲ ଭାଉଜ, ମୋ ଭାଇ ଆଉ ତମ ଯୋଡ଼ି ଠିକ ରାଧା କୃଷ୍ଣଙ୍କ ଯୋଡ଼ି ପରି ଲାଗୁଛି। ଆରେ ଆସ, ଘର ଭିତରକୁ ଆସ। ଆସ ଭାଉଜ।
ଭାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଆରେ ଭୁଲ କ'ଣ? ଆରେ କ'ଣ ତୋତେ କ୍ଷମା କରିଦେବି? ତୋ ଭାଉଜକୁ ତୁ କ'ଣ ଜାଣିନୁ? ଦେଖିବୁ କେଇଟା ଦିନ ଭିତରେ ସେ ତାକୁ ସମ୍ପୂର୍ଣ୍ଣ ବଦଳେଇ ଦବ।
ଭାଇ,
ଏ ସରୋଜ,
ଭାଉଜ,
ଏତେ ଦିନ ପରେ ତୁମେ ଘରକୁ ଆସିଛ, ଆଗ ମୋ ହାତ ତିଆରି କ୍ଷୀରି ଖାଇବ, ତାପରେ ତମେ ଘର ଭିତରକୁ ଯିବ।
ଭାଉଜ, ହଁ ଭାଉଜ।
ଆଉ ମୁଁ
କଣ କହିଲ? ତମେ ଯୋଉଦିନ ଚାକିରି କରିବ ସେଇଦିନ ତମେ କ୍ଷୀରି ଖାଇବ।
ନା, ମୁଁ ଆଜି ଖାଇବି।
ନା, ମୁଁ ଆଜି ଖାଇବି।
ନା, ମୁଁ ଆଜି ଖାଇବି।
ଭାଉଜ, ଆଜି ମୁଁ ଖାଇବି।
ନା, ନା, ମୁଁ ଆଜି ଖାଇବି।
ନା, ଆଜି ମୁଁ ଖାଇବି। ନା, ଆଜି ଆଜି ମୁଁ ଖାଇବି।
ଆଜି ମୁଁ ଖାଇବି।
ଭାଉଜ, ଆରେ ମୁଁ ଖାଇବି।
ମୁଁ ଆଜି ଖାଇବି।
ଧନ ସଞ୍ଚୟ କରିଛି। ହେଲେ ଶଳା ଜାର ଜାତିକିଆ ଛୁଆ ସବୁ ପଇସା ବୋହି ନେଇ ଯାଉଛି। ଯାହା କୁହ, ବଡ ପୁଅଟା ସୁନା ଖଣ୍ଡେ, ଆଉ ଏ ସାନ ପୁଅଟା।
ବାପା, ବାପା, 100 ଟଙ୍କାଟେ ଦଉନ, 100 ଟଙ୍କାଟେ ଦଉନ। ନୟାଗଡ଼ ଯିବି, ତେଲ ପକେଇବି ଗାଡ଼ିରେ। 100 ଟଙ୍କାଟେ ଦଉନ, 100 ଟଙ୍କାଟେ ଦଉନ।
ସାଇକଲ ନେଇକି ପଳା।
ହଁ।
ହାଇର ବେହି ପୁଅ, ଭାଇ ଠଉ ତ ଟଙ୍କା ନେଇକି କନ କନ ହେଇକି ଗାଡିଟା କିଣିଦେ।
ହଁ, ଗାଡ଼ିଟା କିଣିଦେଲି।
ତୋ ବୋପା 14 ପୁରୁଷରେ କିଏ ଗାଡି ଚଲେଇଲାଣି?
ଆଗ ସାଇକେଲ ନେଇକି କଣ ନୟାଗଡ଼ ଯିବି? ଏଇଠୁ ପୁରା 25 କିଲୋମିଟର ସେ ଦୂର ନୟାଗଡ଼।
ପମ୍ପ ଦେଇକି ଯିବୁ, ପେଡାଲ ମାରିକି ଯିବୁ।
Uno, uno,
ମୋ ଧନଟା, ବୁଝିଲୁ?
uno, dos, dos,
ତୁ ଯୋଉ ଗାଡିଟା କିଣିଛୁ ସେଇଟା ବିକି ଦିଏ, ଯେତେ ଟଙ୍କା ହବ ମୋର ଏଇ ଝୁଲା ମୁଣିରେ ପୁରେଇ ଦିଏ।
uno, dos, dos,
ଆଉ ତୋର ଯୋଉ ସାଇକେଲଟା ଅଛି, ମୁଁ ତାକୁ ସର୍ଫ ମାରିକି ସଫା କରିଦିଏ।
uno, dos, dos,
cycle ଚଢିକି ପେଡାଲ ମାରିକି ଗଲେ ନା ତୋ ଦେହ ମନ ପୁରା ସୁସ୍ଥ ରହିବ।
cuatro,
ହଇଓ ବାପା, ମଲା ବେଳେ କଣ ଟଙ୍କା ସାଥିରେ ନେଇକି ଯିବ?
ନା।
uno, uno,
ଖବରଦାର, ମତେ ସବୁ କହିବୁ, ମରିବା କଥା କହିବୁନି।
uno,
ଆବ ଯାଇ, ଆବ ଯାଇ, ଆବ ଯାଇ।
ଆରେ ମୁଁ ମରିଗଲେ ମୋ ଏଇ ବୁଜୁଳିଟା ଖାଲି ହେଇଯିବନି,
Fuego. Fuego. Ab ଯାଇ।
ତାପରେ କଣ ହବ?
Fuego.
ବୁଝିଲୁ?
Fuego.
ତମ ପରି କାମ୍ପି ଲୋକ ଶଳା ମୁଁ ଦୁନିଆରେ ଦେଖିନି।
Fuego, fuego.
ଶଳା 4 ଦିନରେ ଥରେ ରୋଷେଇ ହବ, ପୁଣି ବାରି ଲେଉଟିଆ ଶାଗକୁ ପଖାଳ ଭଜା।
Fuego.
ଶଳା ଏରା ମଣିଷ ଖାଆନ୍ତି?
ଆବ ଯାଇ, ଆବ ଯାଇ।
ହେ, ମୁଁ କଣ ମଣିଷ ନୁହଁ?
uno,
ହଇରେ ହଇରେ କୁଳାଙ୍ଗାର, ଏତେ ପାଠ ପଢିଛୁ, ଏତିକି ଜାଣିପାରୁନୁ କିରେ?
uno,
ପଖାଳ ଖାଇଲେ ଦିହରେ ବଳ ହବ, ଆଉ ବାରି ନେଉଟିଆ ଶାଗ ଖାଇଲେ ଆଖି ସଫା ଦେଖାଯିବ।
uno, uno, dos, dos, uno,
ତମ ଆଖି,
dos, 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 dos,
ତମେ ପଖାଳ ଖାଅ, ତମ ଦେହରେ ରକ୍ତ ହଉ,
ହଁ,
uno,
ତମେ 120 ବର୍ଷ ବଞ୍ଚ ଯା।
uno, uno,
ଆରେ 120 କଣ କିରେ, 150 ବର୍ଷ ବଞ୍ଚିବି।
ତମେ 120 ବର୍ଷ ବଞ୍ଚି 150, ମୋର କିଛି ଆସେ ନାହିଁ। ମତେ ଆଗ ଟଙ୍କାଟା ଦିଅ। ଯଦି ଟଙ୍କାଟା ନ ଦବ, ତମ ବୁଜୁଳିଟା ନେଇଯିବି, ନେଇଯିବି ତ ଆଉ।
ଏ ବାପା, ଏତେ ଟଙ୍କା ତ ଦେଇ ହବନି।
ଦବ ନା ଦେଖିବ ଏଇନା? ଦବ ନା ଦେଖିବ?
ର ର, ଆରେ ମୋ ବୁଜୁଳିରା କଣ ତୁ? ର ର ର, କହୁଛୁ ଯଦି
ଏଇଟା ନେବିନି ତ।
କହୁଛୁ ଯଦି ମତେ କଷ୍ଟ ହଉ ପଛକେ, ଏଇ 10 ଟଙ୍କା ଧ, ବୁଝିଲୁ?
मुकाबला कर लेना।
5 ଟଙ୍କାର ତେଲ ପକେଇ ଦବୁ, ଆଉ 5 ଟଙ୍କାର ଜଳଖିଆ ଖାଇଦବୁ। ହେଇଟି ବାପା, ଆସିଲା ବେଳେ ମୋ ପାଇଁ ଗୋଟେ ଗରମ ଗରମ ସିଙ୍ଗିଡ଼ା ଆଣିଦବୁ।
ବାପା, ତମେ କୋଉ ଯୁଗର ମଣିଷ କିଓ? ହାଁ, ଛି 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 ଛି। ତମେ ଭଲରେ ଭଲରେ ଦବା ଲୋକ ନୁହଁ, ମୁଁ ଯାହା ଦେଖିଲି। ମତେ ବୁଜୁଳି ଛଡ଼େଇବାକୁ ପଡ଼ିବ। ହଁ ତ, ଛଡ଼େଇବାକୁ ପଡ଼ିବ ମତେ ବୁଜୁଳି।
ଆରେ ବାବା,
ବିଭୁ,
ଲାଗୁଛି 100 ଟଙ୍କା ଦିଅ ବୋଲିକା ବାଇକରେ ତେଲ ପକେଇବି, ବାପା ମୋ କଥା ଟୋଟାଲ ଶୁଣୁନାହାନ୍ତି।
ଟଙ୍କା ଗଛ ତ ଲଗେଇଛି, ତୋଳି ଆଣିବି ତାକୁ, ଆଉ ତାକୁ ଦେଇଦେବି। ଆଉ
ଏ ବିଭୁ, ଶୁଣ, ଆରେ ଶୁଣ, ଏଠିକି ଆସ।
କୁହ ଭାଇ।
ଆଜିଠୁ ତୋର ଯେତେବେଳେ ଯାହା ବି ଦରକାର ତୁ ମତେ କହିବୁ, ହେଲା?
ଠିକ ଅଛି।
ବାପାଙ୍କୁ ଜମା ବି ଟଙ୍କାଟିଏ ମାଗିବୁନି।
ଟୋଟାଲି ମାଗିବି।
ହଁ, ଶୁଣ, ଏଇ ଧର। ଆଉ ଶୁଣ, କଲେଜରୁ ଜଲ୍ଦି ପଳେଇ ଆସିବୁ, ହେଲା?
ଠିକ ଅଛି।
ଯା,
ଠିକ ଅଛି।
ମୁଁ ଅଖା ପିନ୍ଧିକି ବୁଲୁଛି।
ଦେବି ବାପା, ଆଜି ତୁମକୁ ଏତେ ଟଙ୍କା ଦେବି ଯେ ରାତି ସାରା ବସି ଗଣିଲେ ବି ସରିବ। ଆସ। ଆଉ ହଁ, ତମକୁ ଅଖା ବି ଆଉ ପିନ୍ଧିବାକୁ ପଡ଼ିବନି, ହେଲା? ଆସ ଆସ। ଏଇ ଦେଖ, ରାତି ସାରା ବସି ଗଣୁଥା।
ଏତେ ଟଙ୍କା!
ବାପା,
କେତେ ଟଙ୍କା?